କାହିଁ କେନ୍ ଦିନୁ କୁଡୁ ଗଛ ତଲେ ପୂଜା ପାଇ ଆଉଛନ୍ ମା ଘଣ୍ଟାଶୁନି। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ଜବଦା ଗାଁରେ। ଜୁହାର, ଜୟ ମା ସମଲେଇ। ଫେର୍ ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ ନିକେ। ତ ଚାଲୁନ୍ ଦେବୀ ମାଙ୍କର ଦର୍ଶନ କର୍ମା। ତ ଏଇଟା ଦେଖୁନ୍, ଜବଦା ଗାଁ ଭିତରେ ଦେଇକିରି ଏଇଟା ଯିବାର୍କେ ପଡ଼ବା। ଆଉ ଆଗକେ ଟିକେ ଗଲେ ଯେନ୍ଠାନେ କି ଟେଣ୍ଟ ମରା ହେଇଛେ, ଆପଣମାନେ ଦେଖିପାରୁଥିବେ, ସେଠାନେ ପ୍ରସାଦର ବ୍ୟବସ୍ଥା କରାହେଇଛେ। ତ ଲୋକମାନେ ବିଲ ଇନ ଆସିକିରି ପ୍ରସାଦ ସେବନ କରୁଛନ୍। ତ ଯାଉଁ ଆମେ ବିଲ ଟିକେ ପ୍ରସାଦ ସେବନ କର୍ମା ଆଉ ଫେର୍ ବାହାରି ପଡ଼ମା ଦେବୀ ମାଙ୍କର ଦର୍ଶନ କରବାର୍ ଲାଗି। ଦେଖୁନ୍, ଇଟା ପର୍ବତର ପୁରା ସିକେ ଯିବାର୍କେ ପଡ଼ବା ଇଟା ନି, ପୁରା ସିଘା କାଏଁ ଯେ?
ହଁ, ସିଧା ଅଛି।
ଇଟା ରାସ୍ତା ଏନ୍ତା ଅଛେ। ତ ଇଟା ଦେଖୁନ୍, ଆସୁଛନ୍ ମା ମାନେ, ମା ମାନେ ମା କେ ଦର୍ଶନ କରବାର୍ ଲାଗି ଆଉଛନ୍ ଇଟା।
ଦର୍ଶନ କରାଇତେ ତ ବର୍ଷି ଯାଉଛେ ପାନି, କାଁ କରମୁ?
ତ ଆମକୁ ଆମେ ମାନେ ଚଢ଼ବାର୍ ଲାଗି କେନ୍ତା ଲାଗି ଯାଉଛେ? 70-80 ବର୍ଷିଆ ହେଲେ ବିଲ ଚଢୁଛନ୍। ହେଁ, ତ ଯାଉଁ ଦେଖମା, ଯେହେତୁ ଆଇଛୁଁ ମାଙ୍କର ଦର୍ଶନ ତ କର୍ମା ନାଇଁ ବାଧ୍ୟ। ଚାଲୁ ଦେଖାଯାଉ। ଦେଖୁନ୍, ଏଇଟା ମା ମାନେ କାଁ ବୋଲୁଛନ୍, ଇନ ବରା ବିଲ ପରେ ଥିସନ୍, ବରା ଥିସନ୍। ହେଁ, ତ ଯାଉଁ ଯିମା ଆର୍ ଘା ଆର୍ ଜହ ଦୂର ନାଇନ ବୋଲୁଛନ୍। ମୁଇଁ ତ ପହଲା କରି ଆଉଛେଁ ଏଇଟା। ଏ ଦେଖୁନ୍, ଦୁହି ସାଇଡ୍ ଏଟା ଜଙ୍ଗଲ ଅଛି, ଇ ସାଇଡ୍ ବିଲ ଆର୍ ଇ ସାଇଡ୍ ବିଲ। ହେଁ, ଏଇଟା ଆମେ ଅଧା ଦୂର ଆଇଛୁଁ, ଅଥା ଲାଗଲା ଯେ ଏଇଟା ଅଟକିଛୁଁ। ତ ମୁଇଁ ଆପଣମାନଙ୍କୁ ଏତ୍କି ଦୂର ତଲର ଭ୍ୟୁ ଟିକେ ଦେଖେଇ ନଉଛେ। ଏଇଟା ଦେଖୁନ୍, ଆଜ୍ଞା ମାନେ ଆଉଛନ୍ ଏଇଟା। ଆର୍ ଏଇଟା ଦେଖୁନ୍, ଏତ୍କି ଦୂର ଆଇଛୁଁ ଏଇଟା ଉପରକେ। ଏଇଟା ଯେତ୍କି ଆଇଛୁଁ ଫେର୍ ଏତ୍କି ଅଛି। ତ ମୁଇଁ ଜୁମ୍ କରିଦଉଛେ। ହେଟା ଯେନ୍ଟା ଦେଖୁଛନ୍, ହେଟା ନା ପ୍ରସାଦ ବଣ୍ଟନ ହଉଛେ। ତ ଅଥା ତ ବହୁତ ଲାଗୁଛେ, ଫେର୍ ବି ଯିମା। ତ ଯାଉ ଉପରକେ, ଚାଲ ଯାଉ। ତ ଚଢୁ। ତ ଦେଖୁନ୍, ସବେ ଆଉଛନ୍। ଏଇଟା କମ୍ ସେ କମ୍ ତଲୁ 1.5 କିଲୋମିଟର ହେବା ଉପରେ ଏଇଟା ଘଣ୍ଟେଶ୍ୱରୀ ଦେବୀଙ୍କର ସ୍ଥାପନା କରାହେଇଛେ। ଯେନ୍ ଜାଗା ନ ସ୍ଥାପନା କରାହେଇଛେ, ମୁଇଁ ଆପଣମାନଙ୍କୁ ସେନ୍କେ ନଉଛେଁ। ଦେଖୁନ୍, ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଉପରେ ଏଇଟା କେନ୍ତା କରି 1.5 କିଲୋମିଟର ଚଢ଼େଇଛନ୍ ସାଇକେଲ ଯେ ଦେଖୁନ୍। ତ ଏଇଟା ଭକ୍ତମାନେ ଏଇଟା ବସିଛନ୍। ତ ପର୍ବତର ପୁରା ସିଘା ଏଇଟା ଅଛେ। ଦେଖୁନ୍, ଏଇଟା ଏখানে ପୂଜା ପୂଜି ଚାଲିଛେ ଏଇଟା। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଇନ ପୂଜା ଚାଲିଛେ। ଏଇଟା ଦେଖୁନ୍, ବର୍ଷା ବିଲ ହଉଛେ, ଖରା ବିଲ ହଉଛେ, ଆଉ ଏଠାନେ ପୂଜା ଚାଲିଛେ। ଏଇଟା ଘଣ୍ଟେଶ୍ୱରୀ ମାତାଙ୍କର ଏଇଟା ପୀଠ ଏ।
ଦେଖୁନ୍, ବର୍ଷା ହେଲା ବେଲେ ପୂଜା ପାଠ ନାଇଁ ବନ୍ଦ ହେବାର୍। ମନ ଭିତରେ ଏତ୍କି ଭକ୍ତି ଥିବାର କଥା। ଏଟା ଦେବୀ ମାଙ୍କର ଧ୍ୱଜା ମୁଖ୍ୟ ଜାଗାନ ଗଡ଼ାଯିବା, ଯେନ୍ଟାକି ଆପଣମାନେ ପୁରା ତଲୁ ବିଲ ଇ ଧ୍ୱଜାକେ ଆପଣ ଦେଖିପାରବେ। ତ ଚାଲୁନ୍, ଇହାଦେ ଆମେ ଚନାବାଲା ଆଜ୍ଞାକର୍ ନିକେ ଟିକେ ଯିମା, ଆଉ ସେ କେନ୍ତା କରି ଉପରକେ ତାକର୍ ସାଇକେଲ ଚଢ଼େଇକରି ଆନୁଛନ୍ ଯେ ତାକର୍ନ ଟିକେ ବୁଝମା। କେନ୍ ଗାଁର ତମେ?
ଶଙ୍କରା।
ଶଙ୍କରା। ସବୁ ବର୍ଷ ଆସନ୍ କି?
ହଁ।
ହାଁ? କେନ୍ତା କରି ଚଢ଼ଉଛ ହେତ୍କି?
ସାଡ଼ୁ ଦୁଇ ଜଣ ନା ଠେଲାଲେ ଆସେନା।
ହଁ, ଦୁଇ ଲୋକ ଠେଲାସନ୍ ପଛାଡ଼ୁ।
ହଁ, ଦୁଇ ଲୋକ ଠେଲାବେ, ଇଆଡ଼ୁ ଗଲା ବେଲେ ଘିଚିକି ଉଠାଲେ ଯେ ହେବା ନା ଯାଏନା।
ଦେଖୁନ୍, ଦେଖୁନ୍, ନିଜର ପେଟ୍ ପୁଷବାର୍ ଲାଗି ଦେଖୁନ୍, 2 କିଲୋମିଟର କମ୍ ସେ କମ୍ ହେବା, ଉପରୁ ଉପରକେ ପୁରା 2 କିଲୋମିଟର ହେବା। ଆଉ ସେ ଆସିକିରି ଇନ ନିଜର ପରିବାର ଲାଗି ଏଇଟା ତ ଯେନ୍ଟା ହେଲେ ତ କରବାର୍ କେ ପଡ଼ବା ନା କାମଟେ। ତ ମନ ଭିତରେ ଭକ୍ତି ଥିଲେ ସବୁ କିଛି ଜିନିଷ ସମ୍ଭବ ହେଇପାରସି। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି ଆପଣମାନଙ୍କର ପାଖକେ ଆଇମି। ଜୁହାର।